ମାଲିକ ଓଳିକି ସ୍ୱାଧୀନତା ମଣିଷର ଜନ୍ମ ଅଧିକାର, ସ୍ୱାଧୀନ ଜୀବନ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ବିଚାର, ପୁଣି ସ୍ୱାଧୀନ ସମିତି। ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ହଁ ମଣି, ଦେଖ କାହାଣୀ। झंडा ऊंचा रहे हमारा, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା। ହଁ ମାଲିକ, ଇଏ ଦେଶ ପ୍ରେମ ଓ ବଳିଦାନର କାହାଣୀ। ଗାନ୍ଧୀ, ନେହେରୁ, ସୁଭାଷ, ପଟେଲ ଆଦି ବହୁ ମହାମନୀଷୀ ଓ ବୀର ଦେଶ ପାଇଁ ବଳିଦାନ ଦେଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଉତ୍କଳମଣି ଗୋପବନ୍ଧୁ ଦାସ କାରା କବିତାରେ ଲେଖିଛନ୍ତି, ଅହିଂସାର ସ୍ଥାନ ଏଇ ଋଷି ଆଶ୍ରମ, ଶିଖାଉ ଜଗତେ ପୁଣି ଅହିଂସା ନିୟମ। ଏଥିଲାଗି ଗାନ୍ଧୀ କଲେ ଅହିଂସା ପ୍ରଚାର, ଚଉଦିଗେ ବ୍ୟାପିଗଲା ସେ ଶୁଭ ସମାଚାର। ପୁରପଲ୍ଲୀ ଗିରିବନେ ଉଠେ ଶାନ୍ତି ତାନ, ନବ ଆଶା ନବୋତ୍ସାହେ ଜାଗେ କୋଟି ପ୍ରାଣ। ମାଲିକ, ସେତେବେଳେ ଇଂରେଜ ଥିଲେ ଆମର ଏକ ନମ୍ବର ଶତ୍ରୁ। ହଁ, ଏବେ କିନ୍ତୁ ଶତ୍ରୁ ବଦଳି ଯାଇଛନ୍ତି। ହଁ ମଣି, ଦେଖ ଡାଡିକି ଡିନାର ଚମ୍ପିଆନ କାହାଣୀ। କହୁଛି ମାଗଣା, ନହେଲେ ନଗଦ ଖାଇବ ଡାଡିକି ଡିନା। ହଁ।
ବାବା, ଆଜି ସ୍ୱାଧୀନତା ଦିବସ, ମୁଁ ସ୍କୁଲକୁ ଯାଇଥାନ୍ତି।
ହାଇରେ, କରୋନା ପାଇଁ ପେରା ସ୍କୁଲ ବନ୍ଦ। ହଉ, ଆମ ଘରେ ଆଜି ସ୍ୱାଧୀନତା ପାଳିଦେବେ।
ଭଲ ହବ। ହେଲେ ବାବା, ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ଆମ ଦେଶ ସ୍ୱାଧୀନ ହେଇଛି। ହେଲେ ଏବେ ତ ଇଂରେଜମାନେ ଆମର ଶତ୍ରୁ ନୁହଁ, ଏବେ କାହିଁକି ପାଳୁଛୁ?
ଆରେ ପୁଅ, ସ୍ୱାଧୀନତା ହଉଛି ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବେ। ସିଏ ଇଂରେଜ ହୁଅନ୍ତୁ କି ପାକିସ୍ତାନୀ କି ମାଲିକ ଚାଇନା, ସେ ଯିଏ ହଉ।
ବାବା, ଏବେ ତ କରୋନା ଆମର ଏକ ନମ୍ବର ଶତ୍ରୁ।
ଆରେ ପୁଅ, ତୁ ଠିକ କହିଲୁ। କରୋନା ଏବେ ଏକ ନମ୍ବର ଶତ୍ରୁ। ସେଇଟା ବି ଆଉ ଗୋଟେ ଏକ ନମ୍ବର ଶତ୍ରୁ ଚାଇନାରୁ ଆମଦାନୀ ହେଇଛି। ଜାଣିଛୁ ଟି?
ବାବା, ସତ କଥା, ଚାଇନା ପାକିସ୍ତାନକୁ ଆମ ସୈନିକମାନେ ଜଗିଛନ୍ତି, ହେଲେ କରୋନାକୁ ଜଗିବାକୁ ଆମ ସମସ୍ତଙ୍କର ସହଯୋଗ ଲୋଡ଼ା।
ଆରେ ପୁଅ, ସହଯୋଗ ଲୋଡ଼ା ନା। ଆରେ ମୁଖା ପିନ୍ଧି ସାମାଜିକ ଦୂରତ୍ୱ ରଖ, ଅଯଥାରେ ବାହାରକୁ ଯାନି।
वतन वतन मेरे आबाद रहे तू।
ଭାରତ ମାତା କି
ଜୟ।
ବନ୍ଦେ
ମାତରମ୍।
ବନ୍ଦେ ବନ୍ଦେ ଜୟ ଜଗନ୍ନାଥ।
ମାତରମ୍। ମାତରମ୍। ଜୟ ଜଗନ୍ନାଥ।
କହୁଛି ମାଗଣା ଡାଡିକି ଡିନା। ହଁ। ମାଲିକ, ମେଜିକ ଦେଖ, ମେଜିକ। ତମେ ଭାବୁଥବ ଇଏ କରୋନା କାଳରେ ମେଜିକ କ'ଣ ପଡ଼ିଲେ, ମାନେ ସବୁ ଖୋଲିଗଲା ନା କ'ଣ? ନାଇଁ ମାଲିକ, ଦେଖିଲେ ଦେଖିଲେ।
ବର୍ତ୍ତମାନ ଦେଖନ୍ତୁ ସମସ୍ତେ, ଭାଇଙ୍କ ପାଇଁକି, ଭାଇଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଜନ୍ମଦିନ ପାଇଁକି ଗୋଟେ ବିଶେଷ ଆକର୍ଷଣ। ମୁଁ ହେଉଛି ଜୁନିୟର ପିସନା ଷ୍ଟୁଡେଣ୍ଟ। ଆମର ଯିଏ କଲିକତାର ମ୍ୟାଜିସିଆନ୍, ମାନେ ୱାର୍ଲଡ ଫେମସ୍ ମ୍ୟାଜିସିଆନ୍, ତାଙ୍କଠାରୁ ମୁଁ 10 ବର୍ଷ ଟ୍ରେନିଂ ନେଇ ଆଖିରେ ପଟି ବାନ୍ଧି ଭୁବନେଶ୍ୱର NH 5ରେ 100 କିଲୋମିଟର ଗାଡ଼ି ଚଲେଇଛି। ମୋର ମଧ୍ୟ ହାଇଲାଇଟ୍ ହେଇଛି। ଶୂନ୍ୟରେ ବସିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାଦୁର ପ୍ରଦର୍ଶନ ମୁଁ କରିଛି।
ସତ ସତିକା ମେଜିକ ହେ। ଆମ ମାଲ ରେଡି ସୁରନ୍ନାଙ୍କ ଦରବାରରେ ଗୋଟେ ମେଜିକ ଚାଲିଛି। ହଉ, ସୁରନ୍ନା ପୁରା ରଜା ପରି ମୁକୁଟ ଫୁକୁଟ ପିନ୍ଧିକି ବଇଛନ୍ତି, ମାକେ ଗଜପତି ମାର୍କେ। ହଉ।
ମୁଁ ଗୋଟିଏ ଦିନର ରାଜା, ଯୋଡ଼ି ମହୁରି ବାଇଦ ବଜା।
ଇଏ ମେଜିକ ନନେ ରୁମାଲ ଧରିକି କ'ଣ ଗୋଟେ ମେଜିକ ଦେଖେଇଲେ। ଓହୋ, ମଣି, ଇଏ ତ ଚମ୍ପିଆନ କାହାଣୀ। ସୁରନ୍ନାଙ୍କ ଜନ୍ମଦିନରେ ଚାଲିଛି ସରସା ମେଜିକ। ହଉ। ସୁରନ୍ନା, ଆମେ ଜାଣିନଥିଲୁ ତମ ଜନ୍ମଦିନରେ ମେଜିକ ଫେଜିକ ଗୋଟେ ହଉଛି ବୋଲି। ହଉ, ଭଲ। ସୁରନ୍ନା, ତମକୁ ଜନ୍ମଦିନରେ ବହୁତ ବହୁତ ଅଭିନନ୍ଦନ। ହଉ, କାଳିଆ ମହାପ୍ରଭୁ ତମକୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, 100 ବର୍ଷ ଯାଇ ଏମିତି ସେମିତି ମାଲିକ ରେଡି ଥା। ହଉ। ମଣି, ଏବେ ଟିକେ ଦେଖ ମେଜିକ କାହାଣୀ।
ଏଇଟା ସୁର ଭାଇଙ୍କ ମୁଦି।
ଆପଣମାନେ ସମସ୍ତେ ଦେଖୁଥିବେ।
ଆ ମେଜିକ ନନା କ'ଣ ସୁରନାଙ୍କ ମୁଦି ନେଇଗଲି, ଫେରେ ଜନ୍ମଦିନ ମୁଦି। ଆ ଖେଳ କ'ଣ କି? ଦେଖି ଦେଖି।
ଅଛି ତ ଭାଇ? 1, 2, 3, 4, ଭ୍ୟାନିଶ।
କୁଆଡ଼େ ଗଲା?
ଆ ମଣି, ଇଏ ଜନ୍ମଦିନ ମୁଦିର ଗାୟବ କାହାଣୀ। ଆ ମେଜିକ ନନା ମୁଦି ଗାୟବ କରିକି କାହା ପକେଟରେ ନେଇ ରଖିଦେଇଛନ୍ତି। ବଢ଼ିଆ ମେଜିକ। ଆ ନାଇଁ ମଣି, କାହା ପକେଟରେ ନାହିଁ, ଏ ଫୁଲ ତୋଡ଼ାରେ ଅଛି। ପରା ମେଜିକ। ଯାହା କୁହ, ମାନିବାକୁ ପଡ଼ିବ ମେଜିସିଆନ ନନାକୁ। ହଉ ମେଜିସିଆନ ଭାଇ, ତମେ ଆଉ ଗୋଟେ ମେଜିକ କରୁନ। ଦୀର୍ଘ 20-25 ବର୍ଷ ଧରି ସୁର ଭାଇଙ୍କର ଯୋଉ ସ୍ୱପ୍ନ ଅଛି, ମାଲିକ ଜାଣିଛ ନା ନାଇଁ? ସେଇ ସ୍ୱପ୍ନ ଟିକେ ତାଙ୍କର ପୂରଣ କର।
ଓ ମାରିଦେଲା ଏକଦମ ମୋଦି। ଆ ତୁ ଆ ତୁ।
କମ୍ପାନୀ, ତମେ ତ ଜାଣିଥବ, ନବୀନ ସରକାର ଶଙ୍ଖ ଦଳିଆ କ୍ଷମତାରେ ଆସିବା ଦିନଠୁ ହାତ ଦଳିଆ ପୁରା ଶୁଖିଲେ ରେ, ବେପାର ପୁରା ମାନ୍ଦା। ହଁ ନନେ, ଅବଶ୍ୟ ସୁର ଭାଇ ମାନ୍ଦା ନାହାନ୍ତି, ପୁରା ରେଡି। ପୁରା ରେଡି। ଦିନ ରାତି ଗୋଟେ ଘୋଷି ହଉଛନ୍ତି, କଂଗ୍ରେସ is coming. ହଉ, ତେଣୁ ଏ ମେଜିସିଆନ ନନେ, ତମେ କିଛି ମେଜିକ କର, କଂଗ୍ରେସ କେମିତି ପାୱାରକୁ ଆସୁ। ହଁ ମାଲିକ।
ଓ ମାରିଦେଲା ଏକଦମ ମୋଦି। ଓ ମାରିଦେଲା ଏକଦମ ମୋଦି।
ଦେଶକୁ ସ୍ୱାଧୀନ କରିଥିବା ଦଳର ଦୁର୍ଦ୍ଦଶା ଆଉ ମାଲିକ ଦେଖି ହଉନି। ହଁ ପରା ମାଲିକ, ଇଏ ହଉଛି ସୁରନ୍ନାଙ୍କ ଜନ୍ମଦିନ ସେଲିବ୍ରେସନ। ସୁରନ୍ନାକୁ କେତେ ବୟସ ହେଲା ମାଲିକ ଜାଣିଛଟି? ଜମାରୁ 77, ମାନେ ସୁରନ୍ନା ହେଲେ 77 ବର୍ଷର ଟୋକା। ମାଲିକ ମାଲ ରେଡି ଟୋକା। ସୁରନ୍ନାଙ୍କ ଜୋଶ ଯାହା କୁହ ମାଲିକ ମାନିବାକୁ ପଡ଼ିବ। ନନା, ଲୋକ ସମ୍ପର୍କ ରଖିବାର ବାଗ ବାଇଶ ସୁରନ୍ନାଙ୍କୁ ଜଣା। ହଁ ମାଲିକ, ସିଏ କ୍ଷମତାରେ ଆସନ୍ତୁ କି ନ ଆସନ୍ତୁ, ସଦାବେଳେ ଲୋକଙ୍କ ପାଖରେ କିନ୍ତୁ ଥିବେ। ହଁ ହେଲେ ସୁରନ୍ନା, ସବୁ ଠିକ ଯେ, ଇଏ କରୋନା କାଳରେ ଏମିତି ମେଳି ହବାଟା କଡ଼େ ଠିକ? ଏଠି ତ ସବୁ ନଗା ନଗି, ସାମାଜିକ ଦୂରତ୍ୱ ମାଲିକ ଜମାରୁ ନାହିଁ। କାହା ମୁହଁରେ ତୁଣ୍ଡି ଅଛି ତ କାହା ମୁହଁରେ ନାହିଁ। ଅବଶ୍ୟ ସୁରନ୍ନା କ'ଣ କରିବେ କହୁନ? ତାଙ୍କର ସମର୍ଥକମାନେ ଯଦି ଆଇନ ନ ମାନି ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣେଇବେ, ସିଏ କାହାକୁ ମନା କରିବେ? ହଉ ସୁରନ୍ନା, ଚାଲୁ ଚାଲୁ, କିନ୍ତୁ ଟିକେ ଯାବତରେ।
कोरोना की महामारी से, कोरोना की महामारी से मिलकर हमको लड़ना है।
ଆରେ ଲଗା ଏ ମାଡ଼ି ଚାଲ ରେଡେ।
घर में रहकर देशवासियों जड़ से खत्म इसे करना है। घर में रहकर देशवासियों जड़ से खत्म इसे करना है।
ମାଲିକ, ଲୋକଙ୍କୁ ପଡ଼ିଛି ବିପତ୍ତି, ହେଲେ ଅମାନିଆଙ୍କର ବାଳୁଙ୍ଗା ନୀତି। ଦେଖୁନ, ପୁରା ମାଡା ମହାବୀର ଚକ୍ରତୀର୍ଥ।
एक जुनू एक दीवानगी, हर तरफ हर तरफ बेखुदी बेखुदी बेखुदी।
ରାସ୍ତା ଉପରେ ଏତେ ପାଣି ଯେ ମାଲିକ ବସ ବୁଡ଼ିଗଲେ, ହେଲେ ନନା ମାନଙ୍କୁ ଖୁସି ଲାଗୁଛି। ହଁ, ବସ ଉପରୁ ତଳକୁ ଡେଉଁଛନ୍ତି। ଓହୋ, ଗୋଟେ ଖୁସି ଆଉ।
होले मेरे दिल से बोले किसी का तो होले चल जाने दे कोई जादू।
କ'ଣ କହିବ ଇଏ ବାଳୁଙ୍ଗାକୁ? ଏପଟେ ପାଣି ଭିତରେ ଅଟୋ କି ଆଉ ଛୋଟ ଛୋଟ ଗାଡ଼ି ଯଦି ତଳେ ଥବ, ତାହେଲେ ଅବସ୍ଥା କ'ଣ ହବ? ପୁଣି ଇଏ କରୋନା ଟାଇମ୍ ମାଲିକ ବୁଝୁଚଟି, ପାଣିରେ ବୁଡ଼ି ବୁଡ଼ି ଯଦି ଥଣ୍ଡା ସର୍ଦ୍ଦି ହବ, କିଏ ପିଠିରେ ପଡ଼ିବ? ଟିକେ ହେଜ ହେଲେ କିଏ ଶୁଣୁଛି ମାଲିକ, କିଏ ମାନୁଛି? ମଣି ଢେଗୁନ୍ନା ପଠେଇଛନ୍ତି ଏ ଦୃଶ୍ୟ। ହଉ ଢେଗୁନ୍ନା, ପଠା ପଠା, ସବୁ ଦେଖାଇବ ମାଗାନା।
ଆରେ ଗଲା ଗଲା କଣ କଲା ସେ?
କଣ କଲା ସେ? କଣ କଲା?
କରୋନା ଯୋଗୁଁ ଲୋକଙ୍କ ବ୍ୟବସାୟ ବଦଳିଗଲି। ହଁ ପେରା, ଆ ଧୋବ ଧଉଳିଆ ଲୋକ ବି ଚାଷବାସ କଲେଣି। ହଁ, ଏଇ ଦେଖୁନ ନନାଙ୍କୁ। ଭଲ ଭଲ, ଚାଷ ହିଁ ଆମକୁ ଆତ୍ମନିର୍ଭର କରିବ। ଆ ମଣି ଦେଖୁଛଟି, ମଳିମୁଣ୍ଡିଆ ନନାଙ୍କ ସହ ଧୋବ ଧଉଳିଆ ନନା ବି ତାଳ ପକେଇ କୋଦାଳରେ ମାଟି ହାଣୁଛନ୍ତି। ହଉ, ଚାଲୁ ଚାଲୁ। ଧୋବ ଧଉଳିଆ ନନାଙ୍କୁ ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ ନନା, ଆ ଧୀରେ ଧୀରେ ପିକଅପ୍ ନବ ଧୀରେ। ହଉ ହଉ, ଚାଲୁ। କି କଥା, ଆ ଅଭ୍ୟାସ ବେଳେ ପରା ସର୍ବସିଦ୍ଧି। ହେଲେ ନନା, ଆ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧି ମାଟି ଖୋଳିଲେ ହବନି ବା, ଆ ଲୁଗା ପିନ୍ଧିବାକୁ ପଡ଼ିବ ନା। ଆ ହଉ, ଚାଲୁ ଚାଲୁ। ଆ ମାଲିକ ବୁଝୁଛ ତ, ଇଏ ଧୋବ ଧଉଳିଆ ନନା ସାଧାରଣ ଲୋକ ନୁହେଁ, ଉପଜିଲ୍ଲାପାଳ, ପଦମପୁରର ଉପଜିଲ୍ଲାପାଳ, ସବ୍ କଲେକ୍ଟର। ଆ ହଉ, ଆ ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକଙ୍କ ସହ କୋଦାଳ ଧରି ମାଟି ହାଣିଥିଲେ ପଦ୍ମପୁର ଉପଜିଲ୍ଲାପାଳ। ବଢ଼ିଆ କଥା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଯେ ତୀର୍ଥମୟ ଜଗନ୍ନାଥ ସକଳ ଦେଶ କାଳପାତ୍ର, ଯେମନ୍ତ ମୋର ମନୋରଥ ପୂରଣ କରେ ଜଗନ୍ନାଥ। ତୁମେ ଭାବଗ୍ରାହୀ ପତିତ ପାବନ, ତ୍ରିତାପରୁ କରପାରି, ତୁମରି ଚରଣେ ଶରଣ ପଶୁଛି ଜଗତ କରତା ହରି। ମାଲିକ ସବୁ ସେଇ କାଳିଆ ଭରସା। ହଉ ଦେଖୁତା ମାଗନେ, ସୋମ ଆଉ ବୁଧ ରାତି 10:30, ଚମ୍ପିଆନ ମାଗନେ ରବିବାର ଦିନ 11:30 ଓ ରାତି 10:30। ହଉ ରହିଲି, ଏଇଠୁ କରୁଛି ଓଳିକି, ଆ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।